ଆଳୁ ଆଉ ସୁଇଟ୍ କର୍ନ ମିଶେଇକି ମୁଁ ଭଜା କରିନେଇଛି, କାହିଁକିନା ପୁରା ସରୁ ସରୁ ଆଳୁ କାଟିକି ମୁଁ ତାକୁ ଭାଜି ଦେଇଛି, କାହିଁକିନା ଜିକୁ ସେ ବଡ଼ ବଡ଼ ଆଳୁ ଭାଜିଲେ ସେ ଖାଇବନି। ଆଉ ମୁଁ ତା ପାଇଁ ପରଟା ବି କରିନେଉଛି, କାହିଁକିନା ସେ ସ୍କୁଲକୁ ନେବ ଆଉ ଖାଇକି ଯିବ ପରଟା। ତ ଫଟାଫଟ ମୁଁ ମୋର କାମ ସକାଳୁ, ମାନେ ସ୍କୁଲ ପିଲାମାନେ ଗଲେ ତ ଆପଣମାନେ ଜାଣିଥିବେ, ମାନେ ତାଙ୍କ ପାଇଁ ସବୁବେଳେ ନିହାତି ଘଣ୍ଟାଟେ ସମୟ ଦରକାର। ମୋତେ ମାନେ କେତେ 6ଟାରୁ 7ଟା ପର୍ଯ୍ୟନ୍ତ ତା ମାନେ ପିଛାରେ ମୁଁ ଲାଗେ। ସେ ଏତେ ବଡ଼ଟା ହେଲାଣି ବି ନିଜ କାମ ବି ନିଜେ ବି କିଛି କରେନି। ତ ତାକୁ ମୁଁ ପରଟା ଆଉ ଆଳୁ ଭଜା ଦେଇଦେବି। ଖାଇବ ଚାଲ ଖାଇ ଚାଲ, ଜଲ୍ଦି ଫଟାଫଟ ଖା, ଟାଇମ୍ ହେବ। ଜିକୁକୁ ଖାଇବା ପାଇଁ ଦେଇଦେଇଛି। ତାପରେ ମୁଁ ସେ ସ୍କୁଲ ନେବା ପାଇଁ ତା ପାଇଁ ପରଟା କରିବି। ଆଉ ସେ ଯାଇସାରିଲା ପରେ ମୁଁ ଅନ୍ୟ କାମ କରିବି, ଠାକୁର ପୂଜା ବି ମଧ୍ୟ କରିବି। ଆଉ ତାପରେ ମୋ ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ନିଶ୍ଚୟ କମେଣ୍ଟରେ ବି ଜଣାଇବେ ଆଉ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଉ ମୋ ଭିଡ଼ିଓରେ ଯଦି ଆପଣମାନେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଆଉ ମୁଁ ତାକୁ ଟିଫିନ୍ ମାନେ ଭରି କରିକି ଦେଇଦେଉଛି ସେ, କାହିଁକିନା ସ୍କୁଲ ଯିବ, କାହିଁକିନା ତା'ର ଟାଇମ୍ ହେଇଯିବ। କିନ୍ତୁ 6:30 ଭିତରେ ମୁଁ ତା ଟିଫିନ୍ ଫିଫିନ୍ ରେଡ଼ି କରିଦିଏ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲ ଥିବେ। ମା ହେଙ୍ଗଳାଙ୍କ ଦୟାରୁ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ସମସ୍ତେ ଏମିତି ଖୁସିରେ ବି ରୁହନ୍ତୁ ବି ଆଉ ହସୁଥାନ୍ତୁ ବି ସମସ୍ତେ ଏମିତି। ଆଉ ମୁଁ ପୁଣି ଥରେ ଆଜି ମୋ ବ୍ଲଗ୍ ପୁଣି ଥରେ ଷ୍ଟାର୍ଟ କରିଛି ସକାଳୁ। ଆଉ ଜିକୁ ତ ସ୍କୁଲ ମାନେ ସକାଳୁ ସେ ଯାଉଛନ୍ତି। ଆଉ ମୁଁ ମୋର ପୂଜା, ଠାକୁର ପୂଜା, ଚା ଫା ସବୁ ଏସବୁ ମୁଁ ମାନେ ଖିଆପିଆ ସବୁ ସରିଲାନି। ଆଉ ରୋଷେଇ ହେବ, ରୋଷେଇ ଆରମ୍ଭ ହେବ, କାହିଁକିନା ପାଣି ଆସିଲାନି, ମା ପାଣି ରଖୁଛନ୍ତି, କାହିଁକିନା ଆମର କାଲି ଶ୍ରାଦ୍ଧ ହେବ। ଶ୍ରାଦ୍ଧ ଯୋଗୁଁ ତ ଟିକେ ଘର ଦ୍ୱାର ଟିକେ ପରିଷ୍କାର କରିବାକୁ ପଡ଼ିବ, କାହିଁକିନା କାଲି ଶ୍ରାଦ୍ଧ ଅଛି। ଆଉ ସମସ୍ତେ ଏଇନା ତ ଶ୍ରାଦ୍ଧ କରୁଛନ୍ତି, ଆଜି ବି ଶ୍ରାଦ୍ଧ କରୁଛନ୍ତି, ଆଉ କିନ୍ତୁ କାଲି ଆମର ଶ୍ରାଦ୍ଧ କରିବୁ। ଭାବିଲି ଆଜି ଆପଣମାନଙ୍କ ସହିତ ଭିଡ଼ିଓ ବି ବହୁତ ଦିନ ହେଲା ବନେଇନି, ମାନେ ଗୋଟେ ସପ୍ତାହ ପରେ ହେଇଯିବନି ଭିଡ଼ିଓ ବନେଇ ନଥିଲି, କାହିଁକିନା ଦେହ ବି ଭଲ ନଥିଲା। ଦେହ ମାନେ ଏମିତି ଇଚ୍ଛା ହୁଏନି ଭିଡ଼ିଓ ବନେଇବା ପାଇଁ, ଦେହ ଭଲ ନ ଲାଗିଲେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ଲାଗେନି। ଆଉ ଭିଡ଼ିଓ ବନେଇ ନଥିଲି, ଭାବିଲି ଆଜି ବି ଆପଣମାନଙ୍କ ସହିତ ଦେଖା ହେଇଯାଏ, ଟିକେ ଭିଡ଼ିଓ ବନେଇଦିଏ ଟିକେ। ତାପରେ ଡାଲି ବସେଇବି, ଯାଉଛି ଡାଲି ଭାଜିକି ତାକୁ ବସେଇବି। ତାପରେ ଅନ୍ୟ କାମ ଅଛି ସବୁ କରିବା, କ'ଣ ରୋଷେଇବାସ କରିବା, ତାପରେ ଯିବା ରୋଷେଇ କରିବା, ଆଉ କ'ଣ କରିବା। ତ ଚାଲନ୍ତୁ। ଆଜି ମାନେ ବହୁତ ଫୁଲ ଫୁଟିଛି। ମୋତେ ବହୁତ ଭଲ ଲାଗେ ଫୁଲ ଗୁଡ଼ାକ, ମାନେ ଏତେ ଫୁଟିଛି, ବହୁତ ସୁନ୍ଦର ଲାଗୁଛି। ତ ମୁଁ ଭାବିଲି ୟାକୁ ପାଣିରେ କିଛି ଫୁଲ ନେଇକି ମାନେ ରଖିବି। ଆଉ ଗୋଲାପ ଫୁଲ ବି ଫୁଟିଥିଲା, ଆଉ ଗୋଲାପ ଫୁଲ ବି ମୁଁ ଗୋଟେ ତୋଳିକି ନେଉଛି। ଆଉ ଫୁଲ ଗୁଡ଼ାକ ତୋଳିବା ପାଇଁ ବି ଇଚ୍ଛା ଲାଗେନି, କିନ୍ତୁ ତାକୁ ଟିକେ ପାଣିରେ, ଇଏ ହେଉଛି ହରଗୌରା ମାନେ ଫୁଲ, ଆଉ ବଢ଼ିଆ ସୁନ୍ଦର ଲାଗୁଛି। ହ୍ୱାଇଟ୍ ଆଉ ପିଙ୍କ ଏସବୁ ଫୁଟୁଛି ହରଗୌରା ଫୁଲ। ଆଉ ହ୍ୱାଇଟ୍ ଗୋଲାପ ଫୁଲ ଫୁଟିଛି, ହେଲେ ସବୁ ଝଡ଼ି ଯାଇଛି। ତ ଝଡ଼ି ଯାଉଛି, ମୋତେ ଭାରି ଲୋଭ ଲାଗୁଛି। ଆଉ ମୁଁ ଏଠି ଏ ପିଙ୍କ କଲର୍ ମାନେ ହରଗୌରା ଫୁଲ ଟିକେ ବି ତୋଳି ନେଉଛି, କାହିଁକିନା ଆଜି ମୁଁ ପାଣିରେ ଟିକେ ତାକୁ ରଖିବି ବୋଲି ଭାବିଲି। ମୋତେ ଭଲ ଲାଗେ ଏମିତି ମଝିରେ ମଝିରେ ପାଣି ଦେଇକି ବି ମୁଁ ରଖେ ଫୁଲ। ଆଉ ବହୁତ ହରଗୌରା ଗଛ ଲାଗିଛି ବି ସବୁ। ତ ଏଇ ସିଜିନ୍ ହରଗୌରା ଫୁଲଟା ଅଧିକା ଫୁଟେ। ଆଉ ଏଠି ମୁଁ ପାଣି ଟିକେ ଦେବି। ଏଇଟା ଗୋଟେ ମୋର କାଚର ମାନେ ଥିଲା ବାଉଲଟେ, ତ ମୁଁ ସେଥିରେ ପାଣି ଦେଇଦେଇଛି। ଏଥିରେ ମଝିରେ ମଝିରେ ମୁଁ ଫୁଲ ଦେଇକି ବି ରଖେ। ଆଉ ଏଠି ମୁଁ ଫୁଲ କିଛି ଦେଇଦେବି, କାହିଁକିନା ଭଲ ଲାଗେ ଏମିତି ସଜେଇକି ରଖିଲେ, ମାନେ ମନଟା ଗୋଟେ ଭଲ ଲାଗେ। ତ ମୁଁ ଏମିତି ଫୁଲ ରଖିଲେ ମାଆଙ୍କୁ ବି ବହୁତ ଭଲ ଲାଗେ। ସେ କହିବେ ଫୁଲ, ତାଙ୍କ ମୁଣ୍ଡରେ ବି ଗୋଟେ ଗୋଟେ ଖୋସି ଦିଅନ୍ତି ଫୁଲ, କାହିଁକିନା ଫୁଲ ଗୁଡ଼ାକ ଦେଖିଲେ ମାନେ ଗୋଟେ ନଜର ପଡ଼ିଲେ ବହୁତ ଖୁସି ଲାଗେ, ମନଟା ବି ଆନନ୍ଦ ଲାଗେ। ତ ମୁଁ ଏଠି ପ୍ଲେଟ୍ରେ ରଖିନେଇଛି ଫୁଲ, ଆଉ ବହୁତ ସୁନ୍ଦର ଦେଖାଯାଉଛି ବି। ତ ଦେଖନ୍ତୁ, ଫୁଲ କିଛି ରଖିଦେଇଛି।
ନଡ଼ିଆ ବହଳିଆ ଅଛି।
ନଡ଼ିଆଟା ମା ନଡ଼ିଆ ଫଟଉଛନ୍ତି। ଗଲା ଦୁଇଟା ଯାକ ପାଣି।
ଛଡ଼େଇ ଦେଲି ଯୋଉ ଚୋପା, ଏଟା ବି ବଢ଼ିଆ।
ବାହାରିବ ଭଲ ନା, ବଡ଼ ବଡ଼ ନଡ଼ିଆଟା।
ଚୁଲାରେ ଡାଲି ବସିଛି ଆମର, ଡାଲି ହେଇ ଆସିଲାଣି। ଆଉ ଟିକେ ପାଣିଟା ଟିକେ ମରିବ ଟିକେ। କ'ଣ ନଡ଼ିଆ ଭାଙ୍ଗିକି ରଖା ହେଇଛି, ନଡ଼ିଆ ପୁରା। ଆଉ ମୁଁ ୟାଙ୍କୁ ଖାଇବାକୁ ଦେଇଦେବି ପରଟା ଆଉ ସେ ମଟର ତରକାରୀ ମାନେ ଥିଲା ରାତିର, ତାକୁ ମୁଁ ଗରମ କରିଦେଇଛି। ଆଉ ମୁଁ ଖାଇବି ଆଉ ୟାଙ୍କୁ ଦେଇଦେବି ଖାଇବା ପାଇଁ, ତ ସେ ଖାଇନେବେ। ଆଉ ମା ଚାହା ଆଉ ପରଟା ସେ ଖାଇଛନ୍ତି। ଆଉ ହାଟରୁ ସବୁ ଜିନିଷ ବି ଆସିଛି, ସବୁ ହାଟରୁ ରଖା ହେଉଛି ବି ସବୁ ଜିନିଷପତ୍ର। ତ ମୁଁ ୟାଙ୍କୁ ଖାଇବା ପାଇଁ ଦେଇସାରିଲା ପରେ ରୋଷେଇ ଡାଲି ତ ହେଇଯାଇଛି, ତାକୁ ମାନେ ମୁଁ ଫୁଟେଇନି, ସେମିତି ରଖିଦେଇଛି। ପରିବାପତ୍ର ତ ସବୁ ମାନେ ବାହାର କରାହେଉଛି ଆଉ ସବୁ ରଖାହେବ। ତାପରେ ଏଠି ଭୃସଙ୍ଗ ପତ୍ର ବି ଅଣାହେଇଛି, ତାକୁ ମାନେ ବାଡ଼ିରୁ ଅଣାହେଇଛି, ମୁଁ ଟମାଟୋ ଖଟା କରିବି ବୋଲି। ତ ଏଠି ମୁଁ ରଖିଦେଇଛି ତାକୁ ମାନେ ଡବାରେ, ତାକୁ ମାନେ ବାଛିକି ରଖିବା ପାଇଁ। ଆଉ ଏଠି ମୁଁ ଟମାଟୋ ଖଟା କରିନେଇଛି। ଆଉ ଟମାଟୋ ଖଟା ହେଇସାରିଲା ପରେ ଅନ୍ୟ କ'ଣ କରିବି, ଭଜା ଭଜା ଆଇଟମ୍ କରିବି। ତ ରୋଷେଇ ବି ଫଟାଫଟ ସାରିବି ମୁଁ। ତ ଖଟା ବି ହେଇସାରିଲାନି। ଆଉ ଆଜି ମୁଁ ଟିକେ ବାଇଗଣ ଭଜା ବି କରିନେଇଛି। ବାଇଗଣ ଭଜା ମାନେ ବଡ଼ ବଡ଼ ବାଇଗଣ ଅଣା ହେଇଥିଲା ହାଟରୁ, ତ ମୁଁ ଭାବିଲି ବାଇଗଣ ବି ଭାଜି ନେବି। ରୋଷେଇ ତ ବସେଇଛି। ତାପରେ ମୁଁ ସେ ଭୃସଙ୍ଗ ପତ୍ରକୁ ଧୋଇକି ରଖିଦେଇଥିଲି, ତାକୁ ଟିକେ ବାଛିକି ରଖିଦେବାକୁ ପଡ଼ିବ। ଆଉ ସେଇ ଡବା ଭିତରେ ଆପଣମାନେ ପେପର୍ ଦେଇକି ଏମିତି ଭୃସଙ୍ଗ ପତ୍ରକୁ ରଖନ୍ତୁ, ଦେଖିବେ ବହୁତ ଦିନ ଯାକେ ଯିବ, 15-20 ଦିନ ପର୍ଯ୍ୟନ୍ତ ଯିବ, କିଛି ବି ହେବନି। କାହିଁକିନା ଆମେ ଏମିତି ରଖିଥିଲେ ପେପର୍ ଗୋଟେ, ତା ସ୍ମେଲଟା ସେ ପଳାଏ, ତା ବାସ୍ନାଟା ହୁଏନି। କିନ୍ତୁ ଏମିତି ଡବାରେ ରଖିଲେ ତା ବାସ୍ନା ବି ରହିଥାଏ ଆଉ ବହୁତ ଦିନ ଯାକେ ବି ଯିବ, 15-20 ଦିନ ପର୍ଯ୍ୟନ୍ତ ଯିବ। ତ ମୁଁ ତାକୁ ଟିକେ ମାନେ ଟିକେ ବଛାବଛି କରି ପରିଷ୍କାର କରି ତାକୁ ଡବା ଭିତରେ ଫ୍ରିଜରେ ମୁଁ ରଖିନେବି। ଆଉ ଏପଟେ ତ ମୁଁ ଭଜା ବସେଇଛି। ଆଉ ଭଜା ହେଇସାରିଲା ପରେ ଫ୍ରିଜରେ ସବୁ ମାନେ ହାଟର ସବୁ ଜିନିଷ ବି ଭରି କରିବାକୁ ପଡ଼ିବ। ଆଉ ଇଏ ତ ଥିଲା ସକାଳର ମାନେ ଭିଡ଼ିଓ, ମୁଁ ଆପଣମାନଙ୍କୁ ସନ୍ଧ୍ୟା ଟାଇମ୍ରେ ଦେଖାହେବି। ରେସନ ଜିନିଷ ଅଣାହେଇଛି, ତ ସନ୍ଧ୍ୟା ଟାଇମ୍ରେ ମୁଁ ସବୁ ଭରି କରିବି, କାହିଁକିନା ବର୍ଷା ବି ପ୍ରବଳ ହେଉଛି। ଆଉ ଟିକେ ବାଟ ଖୋଲା କରି, ମାନେ ରୋଷେଇ ଘର ବହୁତ ଗରମ ଲାଗୁଛି, ମୁଁ କିନ୍ତୁ ବାଟ ଖୋଲା କରି ସବୁ ଏସବୁ ଜିନିଷ ସବୁ ଡବାରେ ଭରି କରିବାକୁ ପଡ଼ିବ, ରଖାରଖି କରିବାକୁ ପଡ଼ିବ। ଏମିତି ମାନେ ମାସକୁ ଥରେ ଲେଖା ହାଟ ଆଉ ରେସନ ଜିନିଷ ହେଲେ ଭାରି ଗୋଟେ ମାନେ ଝଞ୍ଝଟ ଲାଗେ, କିନ୍ତୁ ମାସକୁ ଥରେ ଲେଖା ସବୁ ଥାକର ପେପର ଫେପର ବି ସବୁ ଚେଞ୍ଜ ଫେଞ୍ଜ ସବୁ ବି କରାଯାଏ। ଆଉ ଏଠି ମୁଁ ସବୁ ଭରି କରିନେଉଛି। ଭରି କରିସାରିଲା ପରେ ସବୁ ଡବା ଫବା ସାଇଜରେ ରଖିବି ଥାକରେ। ଆଉ ଯାହା ଜିନିଷ ସବୁ ମାନେ ତା'ର ପଲିଥିନ୍ ଗୁଡ଼ାକ ଅଛି, ସବୁ ଗୋଟେ ସାଇଜରେ ରଖିବେ, କାହିଁକିନା ଇଏ ଫ୍ରିଜରେ ପରିବା ରଖିବା ପାଇଁ ବହୁତ କାମରେ ଆସିବ। ତ ରହୁଛି, ମୁଁ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବି। ତ ବାଏ।